ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଯିବା ଚନ୍ଦାପୁରାର ପୁରା ଯେଉଁ ଚନ୍ଦାପୁରା ଛକଟା, ସେଇଟାକୁ ଯିବା। ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି ଗୋଟେ ଦ ବିଗ୍ ମାର୍କେଟ ବୋଲି ଅଛି, ତ ସେଇଟା ବି ଦେଖେଇବି। ସେଠି କ'ଣ କ'ଣ ମିଳେ, କ'ଣ ନ ମିଳେ, ସେଗୁଡ଼ା ସବୁ ଜଣେଇବି ଆପଣଙ୍କୁ। ଏବେ ଯେଉଁଟା ମୁଁ ଦେଖାଉଥିଲି, ସେଇଟା ଗୋଟେ ସ୍କୁଲ ଥିଲା ଚନ୍ଦାପୁରା ବଜାରରେ। ସେଇଟା ଗୋଟେ ସବୁଠୁ ବଡ଼ ସ୍କୁଲ, ବିବେକାନନ୍ଦ ସ୍କୁଲ ବୋଲି, ଭଲ ସ୍କୁଲଟା ସେଇଟା। ଏବେ ଯେଉଁଟା ମୁଁ ଦେଖାଉଛି, ସେଇଟା ହେଉଛି ଚନ୍ଦାପୁରା ସର୍କଲ୍। ଆଚ୍ଛା, ଏଇଟା ଦେଖିଲେ ଆପଣମାନଙ୍କୁ କ'ଣ ମନେ ହେଉଛି କହିଲେ? ଆଇଦର ଏଇଟା ଚଣ୍ଡିଖୋଲ ଭଳିଆ ଲାଗୁଛି, ନା ତ ଭୁବନେଶ୍ୱରର ଯେ ରାଜମହଲ ଛକ ଭଳିଆ ଲାଗୁଛି। ଯେହେତୁ ମୋ ଶାଶୁଘର ଭୁବନେଶ୍ୱର, ତ ମୋତେ ଏଇଟା ପୁରା ଫିଲ୍ ହୁଏ ଏଇଟା ରାଜମହଲ ଛକ। ତ ମୋତେ ଲାଗେ, ଏଇଠିକି ଆସିଲେ ମୋତେ ଲାଗେ ମୁଁ ଟିକେ ମାନେ ଓଡ଼ିଶାକୁ ପଳେଇ ଆସିଛି ବୋଲି। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ବୋଧେ ମାନେ ମା କାଳୀ ସାଜିବ କି କ'ଣ, ତା ପାଇଁ ତା ବାବା ମା ନେଇକି ଯାଉଛନ୍ତି। ଆସନ୍ତୁ ଯିବା, ଆଜି ଫୁଲ ନେଇ ନେବା। ଆଜି ବଜାର ବହୁତ ଭିଡ଼, ଦେଖୁଛନ୍ତି ତ କେତେ ଗାଡ଼ି ଯାଉଛି। ରେ ବାବାରେ, ବହୁତ ଗାଡ଼ି ଫାଡ଼ି ଯାଉଛି। ଚାଲନ୍ତୁ ଆଜି ନେଇଯିବା ଫୁଲ। ମୁଁ ତାଙ୍କୁ କହିଛି 40 ରୁପିଜ୍ର ମିକ୍ସ ଫୁଲ ଦେବା ପାଇଁ। ଏଠି ସେମାନେ ସେବତୀ ଫୁଲଟା ଏଠି ବେଶୀ ମିଳେ। ସେବତୀ, ହ୍ୱାଇଟ୍ ସେବତୀ, ୟେଲୋ ସେବତୀ, ଆଉ ସେପଟେ ଗୋଟେ ରୋଜ୍ ମିଳେ ଆପଣଙ୍କର। ଗୋଲାପ ଫୁଲ ବି ଏପଟେ ବହୁତ ଭଲ ମିଳେ ଆପଣଙ୍କୁ। ତ ଫୁଲ ମୁଁ ଏଠି 40 ଟଙ୍କାର ତାଙ୍କୁ କହିଛି ମୋତେ ମିକ୍ସ କରିକି ଦେବା ପାଇଁ। ତ ଆପଣମାନଙ୍କୁ ଦେଖେଇବି 40 ଟଙ୍କାରେ ସେ କେତେ ଫୁଲ ଦେଉଛନ୍ତି। ତାଙ୍କର ନା ଫେଷ୍ଟିଭାଲ ନେଇକି ମାନେ ତାଙ୍କ ଫୁଲର ଚାହିଦାଟା। ଆଜି 40 ଟଙ୍କାରେ ମୋତେ କେତେ, ଯେହେତୁ ଫେଷ୍ଟିଭାଲ ଚାଲିଛି ଏବେ ତାଙ୍କର, କାଲି ଯେ ମାନେ ଓନମ୍ ଅଛି, ତ ସେଇଥିପାଇଁ ଏଇଟା ଫୁଲ ଏମିତି ଦେଇଛନ୍ତି ମୋତେ। ଆଉ ଦେଖନ୍ତୁ, 40 ଟଙ୍କାରେ ଏତିକି ଫୁଲ ଦେଇଛନ୍ତି। ଯଦି ନାହିଁ କିଛି ଫେଷ୍ଟିଭାଲ ନାହିଁ, ତାହେଲେ ସିଏ 40 ଟଙ୍କାରେ ଆଉ ଟିକେ ବେଶୀ ଦେଇପାରନ୍ତି। ତ୍ରିଶାନ ଦେଖନ୍ତୁ ବସିଛି ବାଇକ୍ରେ। ଆଚ୍ଛା, ଏଠି ୱେଦର ଯେହେତୁ ଥଣ୍ଡା, ସେଇଥିପାଇଁ ମୁଁ ତାକୁ ମଙ୍କି କ୍ୟାପ୍ ପିନ୍ଧେଇଛି, କାରଣ ଛୋଟ ଛୁଆ, କାନରେ ହାୱା ବାଜିବ ଆଉ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ସେଥିପାଇଁ ଫୁଲ୍ ହାତର ଗଞ୍ଜି ଆଉ ମଙ୍କି କ୍ୟାପ୍। ଏଇଟା ଦେଖନ୍ତୁ ଦ ବିଗ୍ ମାର୍କେଟ। ଏଇଟା ଗୋଟେ ଏମିତି ମାର୍କେଟ, ଏଠି ଆପଣଙ୍କୁ ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ସବୁ ମିଳିବ। ମାନେ ସୁଜ୍, ଫୁଡ଼୍ ପ୍ରଡ଼କ୍ଟ, ଡ୍ରେସ୍ ଆଉ ଆପଣଙ୍କର ପ୍ଲାଷ୍ଟିକ୍ ଆଇଟମ୍, ଏଗୁଡ଼ା ସବୁ ଆପଣଙ୍କୁ ମିଳିଯିବ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ୍ରିଶାନ ଏବେ ବସିଯାଇଛି କାର୍ଟରେ, ଚାଲନ୍ତୁ ତାଙ୍କୁ ନେଇକି ଯିବା। ଏଇଠି ସାଇଡ଼୍ରେ ଦେଖୁଛନ୍ତି କେତେ ସବୁ ରଖିଛନ୍ତି ମକେନ୍ର ଫ୍ରୋଜେନ୍ ଆଇଟମ୍ ଗୁଡ଼ା। ବଡ଼ ବଡ଼ ଫ୍ରିଜ୍ କରିକି ତା ଦେହରେ ଫ୍ରୋଜେନ୍ ଆଇଟମ୍ ସବୁ ରଖିଛନ୍ତି, ଯେଉଁଟା ଆପଣ ନେଇକି ଡାଇରେକ୍ଟଲି ତେଲରେ ଫ୍ରାଏ କରିକି ଖାଇପାରିବେ। ଆଉ ଏଠି ସବୁ ରହିଛି କାଚର ଜିନିଷ, ଯେମିତିକି ବୋଲ୍। ଏଠି ଯେଉଁ ସାମ୍ନାରେ ସେମାନେ ରଖିଛନ୍ତି, ଏଗୁଡ଼ା ସବୁ ଡିସକାଉଣ୍ଟ ଆଇଟମ୍। ଡିସକାଉଣ୍ଟରେ ଆପଣ ସାମ୍ନାରୁ ନେଇକି ଯାଇପାରିବେ। ଆଚ୍ଛା, ଏଇଠି ଆସନ୍ତୁ, ଦେଖିବେ କ'ଣ କେତେ ସବୁ ରହିଛି। ଏଠି ସବୁ ଡ୍ରିଙ୍କ ଆଇଟମ୍ ରହିଛି, ଯେମିତି ପେପର ବୋଟ୍ର ଡ୍ରିଙ୍କ ଆଇଟମ୍। ଏଠି ଚିଜ୍ ରହିଛି, ଅମୁଲର ଚିଜ୍ ରହିଛି, ଲସି ରହିଛି। ଏଇଟା ଦେଖନ୍ତୁ, ପରଟା ରହିଛି, ହ୍ୱିଟ୍ ପରଟା ଆଇଡ଼ିର, ଯେଉଁଟା ଆପଣ ନେଇକି ଡାଇରେକ୍ଟଲି ବନେଇକି ଖାଇପାରିବେ। ଆଉ ଏଇଟା ରହିଛି ଇଡ଼ଲି ଡୋସା ବ୍ୟାଟର। ଏଇ ବ୍ୟାଟରଟା ମୁଁ ପ୍ରାୟ ନେଇକି ୟୁଜ୍ କରେ। ତ ଏଇଟା ଆପଣଙ୍କ ଭଲ ଗୋଟେ ସକାଳ ବ୍ରେକଫାଷ୍ଟ ପାଇଁ। ଆପଣ ଡାଇରେକ୍ଟ ବ୍ୟାଟରଟା ଖୋଲିବେ ଆଉ ଆପଣ ପିଠା ବନେଇ ଖାଇପାରିବେ, ଡୋସା ବନେଇ ଖାଇପାରିବେ, ଇଡ଼ଲି ବନେଇକି ଖାଇପାରିବେ। ସବୁ ପଡ଼ିକି ରହିଛି, ଆପଣ ଖାଲି ନେଇକି ବନେଇବେ ଆଉ ଖାଇବେ। ଏଠି ଦେଖନ୍ତୁ କ୍ଷୀର କେତେ ରକମର ରହିଛି। ଏଗୁଡ଼ା ଯେଉଁଗୁଡ଼ା ମୁଁ ଦେଖାଉଛି, ଏଗୁଡ଼ା ହେଉଛି ଟେଟ୍ରା ପ୍ୟାକ୍। ମାନେ ଏଗୁଡ଼ା ଆପଣ ଖାଲି ଏମିତି ବାହାରରେ ଏଇଟା 6 ମାସ ଭଳିଆ ରହିପାରିବ, ଯେତେ ପର୍ଯ୍ୟନ୍ତ ଆପଣ ଏଇଟା ଓପନ୍ କରିନାହାନ୍ତି। ଥରେ ଆପଣ ଏଇଟା ଓପନ୍ କଲେ ୟା ସେଲ୍ଫ ଲାଇଫ୍ ହେଉଛି 2 ଦିନ। ତ ଆପଣଙ୍କୁ ଓପନ୍ କରିବା ମାତ୍ରେ ଏଇଟାକୁ ଫ୍ରିଜ୍ରେ ରଖିବାର ଅଛି ଆଉ ତାପରେ ଏଇଟାକୁ ୟୁଜ୍ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଓପନ୍ ହେଇନି, ସେତେ ପର୍ଯ୍ୟନ୍ତ 6 ମାସ ପର୍ଯ୍ୟନ୍ତ ଏମିତି ବାହାରେ ରହିପାରିବ। ଚାଲନ୍ତୁ ଟିକେ କ୍ଷୀର ନେଇଯିବା ଘର ପାଇଁ। ମୋର ବି ତ ଏଇଟା ଚା ପାଇଁ ଦରକାର ହୁଏ। ତ ଏଠି ଦେଖନ୍ତୁ, ୟାର ଛୋଟ ଛୋଟ ପ୍ୟାକେଟ୍ ବି ମିଳୁଛି। ଦରକାର ନାହିଁ ଯେ ଆପଣ ପୁରା ବଡ଼ଟା ହିଁ ନେବେ। ଏଠି ସବୁ ରକମର ଆପଣଙ୍କୁ 19 ଟଙ୍କାରୁ ନେଇକି 45 ଟଙ୍କା ପର୍ଯ୍ୟନ୍ତ କ୍ଷୀର ପ୍ୟାକେଟ୍ ମିଳିବ। ଏଠି ଦେଖନ୍ତୁ କେତେ ରକମର ପନିର ରହିଛି, ଯେମିତିକି ନନ୍ଦିନୀ ପନିର, ଅକ୍ଷୟକଳ୍ପ ପନିର। ମୋତେ ସବୁଠୁ ଭଲ ଲାଗେ ଏଇ ମିଲ୍କ ମିଷ୍ଟ ପନିର। ଯେହେତୁ ଏଠି ଓଡ଼ିଶା ଭଳିଆ ମିଠା ଦୋକାନରେ ପନିର ମିଳେନି, ତ ଆପଣଙ୍କୁ ଏଇଠୁ ହିଁ ପନିର ନେବାକୁ ପଡ଼ିବ। ସେ ବହୁତ ଗିନା ଚୁନା ଦୋକାନ ଅଛି ଯେଉଁଠି ଆପଣଙ୍କୁ ମାନେ ପନିର ମିଳିଯିବ। ତ ସବୁ ପନିରରୁ ବେଟର୍ ଲାଗେ ଆମକୁ ଏଇ ମିଲ୍କ ମିଷ୍ଟର ପନିରଟା, ତ ସେଥିପାଇଁ ଆମେ ଏଇଟା ହିଁ ନେଉ। ତ ପନିର ପାଇଁ ତ ମୋତେ ମିଲ୍କ ମିଷ୍ଟ ହିଁ ମୁଁ ସଜେଷ୍ଟ କରିବି। ଆଉ ମିଠା ଦହି ପାଇଁ ବି ମିଲ୍କ ମିଷ୍ଟର ହିଁ ମିଠା ଦହିଟା ମୋତେ ଭଲ ଲାଗେ, ମିଲ୍କ ମିଷ୍ଟ ଆଉ ମଦର ଡେରି। ଯେହେତୁ ମଦର ଡେରିଟା ଏଠି ପ୍ରାୟ ସବୁ ଜାଗାରେ ମିଳେନି, ତ ମିଲ୍କ ମିଷ୍ଟ। ତ ଏଠି ଦେଖନ୍ତୁ ବଜାରଟା କେମିତି। ଏଠି ମୁଁ କିଣୁଛି ଗୋଟେ ଜୁସ୍। ଆଉ ଏଠି ଦେଖନ୍ତୁ କେତେ ରକମର ଫଳ ରହିଛି ଆପଣଙ୍କର। ପାଇନାପଲ୍ ରହିଛି, ପପାୟା ରହିଛି, ଏଠି ରହିଛି ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍, ବାନାନା, ମ୍ୟାଙ୍ଗୋ। ଏଠି ଏବେ ବି ମ୍ୟାଙ୍ଗୋ ମିଳୁଛି। ଏଇଟା ହେଉଛି ଚକୋଲେଟ୍ର ସେକ୍ସନ୍। ଆଉ ଏପଟେ ଦେଖନ୍ତୁ କ'ଣ ରହିଛି, ସବୁ ପରିବା ପତ୍ର ରହିଛି। ଏଠି ସବୁ ରହିଛି ଆପଣଙ୍କର ଚକୋସ୍। ଏଠି ଅଣ୍ଡା କେମିତି ରହିଛି ଦେଖନ୍ତୁ, କେତେ ରକମର ଅଣ୍ଡା, ଟମାଟୋ ରହିଛି ଏଠି, ଟମାଟୋ, ପିଆଜ, ଆଳୁ। ଏଠି ଯେଉଁ ରେଡ଼୍ ରେଡ଼୍ ବାନାନା ଦେଖୁଛନ୍ତି, ଏମାନେ ଏଟାକୁ ବାନାନା ଚିପ୍ସ ପାଇଁ ୟୁଜ୍ କରନ୍ତି।
ଯେମିତିକି ଡାଇରେକ୍ଟ ବାନାନାକୁ ଏମିତି ଆଳୁ ଚିପ୍ସ ଭଳିଆ କାଟିକି ତେଲରେ ଫ୍ରାଏ କରିକି ଟିକେ ହାଲକା ସଲ୍ଟ ଆଣ୍ଡ ପେପର ଦେଇକି ସେଟା ବାନାନା ଚିପ୍ସ ସେଟା ସେମାନେ ୟୁଜ୍ କରନ୍ତି। ଏଠି ମୁଁ ପୁଅକୁ ନେଇକି ଆସିଛି, ତ୍ରିଶାନକୁ ନେଇକି ଆସିଛି ପରିବା ନେବା ପାଇଁ। ଯାହା ଆମର ଘର ଟିକେ ଦରକାର, ସେଥିପାଇଁ ପରିବା ନେଇଯାଉଛି। ଏଠି ଦେଖନ୍ତୁ କେତେ ତରଭୁଜ ରହିଛି, କେତେ ତରଭୁଜ ରହିଛି। ସମର ସିଜନ୍ ତ ଗଲାଣି, କିନ୍ତୁ ଏବେ ବି ମିଳୁଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ର ସେକ୍ସନ୍। ଯେମିତିକି କାଜୁ, କାଜୁର କେତେ ଭେରାଇଟି ରହିଛି ଦେଖନ୍ତୁ। ସବୁ ରକମର ଡ୍ରାଏ ଫ୍ରୁଟ୍ ରହିଛି, କିସମିସ୍ ରହିଛି, ଅଖରୋଟ ରହିଛି। ଆଉ ଏଠି ଦେଖନ୍ତୁ କେତେ ଆଇସ୍କ୍ରିମ୍ ସେମାନେ ରଖିଛନ୍ତି। ପୁରା ଏଠୁ ନେଇକି ସେଟା ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ରେ ଆଇସ୍କ୍ରିମ୍ ରହିଛି ଆଉ ଚାଉଳ ବସ୍ତା ରହିଛି। ଏପଟେ ସେ ଫ୍ରିଜରେ ଚକୋଲେଟ୍ ରଖିଛନ୍ତି। ଏପଟେ ଆପଣଙ୍କର ବିସ୍କୁଟ ରହିଛି। ଏପଟେ ଆପଣଙ୍କର ନମକିନ୍ର ସେକ୍ସନ୍। ଯେତେ ରକମର ଆପଣ ନମକିନ୍ ଖୋଜିବେ, ସବୁ ନମକିନ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ହଳଦୀରାମର ହଉ, ବାଲାଜୀର ହଉ, ଏଠି ଆପଣଙ୍କର ସବୁ ରକମର ନମକିନ୍ ରହିଛି, ନାଡ଼ିକିଲି ରହିଛି, ଆପଣଙ୍କର ସେଉ ଭଜା, ବୁନ୍ଦି ଭଜା ଏଗୁଡ଼ା ରହିଛି। ଆଉ ଏପଟେ ସେକ୍ସନଟା ହେଉଛି ଆପଣଙ୍କର ବିସ୍କୁଟର। କେତେ ରକମର ବିସ୍କୁଟ ରହିଛି ଦେଖନ୍ତୁ। ଆପଣମାନଙ୍କୁ ଯେଉଁଟା ବି ପସନ୍ଦ, ଆପଣ ସେଇଟା ନେଇପାରିବେ। ଏଠି ସବୁ ରକମର ବିସ୍କୁଟ ସେମାନେ ରଖିଛନ୍ତି। ଆଉ ଏପଟେ ହେଉଛି ଆପଣଙ୍କର ୱେଫର୍ସ, ଯେମିତି ଲେସ୍, କୁରକୁରେ, ବିଙ୍ଗୋ, ତେଡ଼େ ମେଡ଼େ ଏଇଗୁଡ଼ା ସବୁ ରହିଛି ଏପଟେ। ତ ମୁଁ ଏଠୁ ମୋର ପର୍ସନାଲ ଫେଭରେଟ୍ ମସାଲା ମଞ୍ଚ, ମୁଁ ଏଇଟା ଗୋଟେ ଉଠେଇ ଦେଇଛି ମୋ ପାଇଁ। ମୋତେ ଏଇଟା ବହୁତ ଭଲ ଲାଗେ ଆକ୍ଚୁଆଲି। ଇଭିନିଂରେ ଟିକେ ନାକୁ ହାଲକା ଫୁଲକା ତ ଚଳେ। ଆଉ ଏଠି ରହିଛି ବ୍ରେଡ଼ର ସେକ୍ସନ୍। ତ ଏଠି ଆପଣଙ୍କର ଏମିତି ସ୍ୟାଣ୍ଡୱିଚ୍ର ବ୍ରେଡ଼୍ ରହିଛି, ବ୍ରାଉନ୍ ବ୍ରେଡ଼୍ ରହିଛି, ଆଉ ଏଇଟା ଆପଣଙ୍କ ଫ୍ରୁଟ୍ ବ୍ରେଡ଼୍ ରହିଛି, ସୁଇଟ୍ ବ୍ରେଡ଼୍ ରହିଛି। ତ ମୁଁ ଏଠୁ ଗୋଟେ ବ୍ରେଡ଼୍ ନେଇଯାଉଛି, ସୁଇଟ୍ ସ୍ଲାଇସ୍ ବାଲା ଗୋଟେ ବ୍ରେଡ଼୍, ଯେଉଁଟା ସିଏ ଟିକେ ଚାରେ ଖାଇବେ। କେତେବେଳେ ମୁଁ ସ୍ୟାଣ୍ଡୱିଚ୍ ବନେଇବି, କେତେବେଳେ ପୁଅ ଖାଇବ। ଏଠି ଯେମିତି ଚକୋଲେଟ୍ ରହିଛି, ଆହୁରି କେତେ ରକମର ଚକୋଲେଟ୍ସ। ତ ଏପଟେ ଚକୋଲେଟ୍ ରହିଛି। ଆଉ ମୁଁ ଆପଣଙ୍କୁ ଗୋଟେ ସିମେଇ କଥା କହୁନଥିଲି, ଆଉ ଗୋଟେ ଚାଉଳ ସିମେଇ ପାୱାଯାଏ ଯେଟା, ସେଇଟା ବହୁତ ପତଲା ହୁଏ। ଏଇଟା ହେଉଛି ସେଇ ସିମେଇ। ତ ଏଇଟା କେତେବେଳେ ବନେଇଲେ ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କେତେବେଳେ ଦେଖେଇବି। ତ ଏପଟେ ଯେମିତି ରହିଛି ସବୁ ରକମର ମିଲ୍କ ସେକ୍, ଆଉ ଏପଟେ ରହିଛି ମ୍ୟାଗିର ସେକ୍ସନ୍, ମ୍ୟାଗି, ଚାଉମିନ, ଆଉ ଏପଟେ ମିଲ୍କ ସେକ୍, ଏଗୁଡ଼ା ସବୁ ଏଇ ସେକ୍ସନରେ ରହିଛି। ଏଠି ଆହୁରି ଚାଉଳ ବସ୍ତା ରଖିଛନ୍ତି। ଆଚ୍ଛା, ଭିତରେ ସେମାନେ ଆଉ ଗୋଟେ କାଚରେ ଏମିତି ଗୋଟେ ଘର ବନେଇ ତା ଦେହରେ ସେମାନେ ନନଭେଜ୍ ରଖିଛନ୍ତି। ଆପଣଙ୍କୁ ଯାହା ନନଭେଜ୍, ଆପଣ ଏଇଠି ଆସିକି ବି ନନଭେଜ୍ ପାଇଯିବେ। ତ ଏଠି ତ୍ରିଶାନ ପାଇଁ ତା ବାବା କିଛି ଗୋଟେ ସ୍ପେଶାଲ ଜିନିଷ ଖୋଜୁଛନ୍ତି। ତ୍ରିଶାନର ଫେଭରେଟ୍ ତାର ମିଲ୍କ ସେକ୍। ସିଏ ତାର ଭ୍ୟାନିଲା ମିଲ୍କ ସେକ୍ ତ୍ରିଶାନକୁ ବହୁତ ଭଲ ଲାଗେ। ତ ଆମେ ସବୁବେଳେ ନଦେଲେ ବି କେତେବେଳେ କେମିତି ଛୁଆକୁ ଦେଲେ ତ ଚଳେ। ତ ସେଥିପାଇଁ ଆମେ ତାପରେ ନେଇ ଆସିଛୁ। ଆଚ୍ଛା, ଏଠି ଦେଖନ୍ତୁ ଅଣ୍ଡା କେମିତି କେତେ ସେକ୍ସନ୍ ହେଇକି ରହିଛି ଆପଣଙ୍କର, ଦେଶୀ ଅଣ୍ଡାଠୁ ନେଇକି ଏଇ ଅଣ୍ଡା ପର୍ଯ୍ୟନ୍ତ। ଆଚ୍ଛା, ଏଇ ଯେଉଁ ଅଣ୍ଡା ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି କ୍ୱେଲ୍ ଏଗ୍ସ। ଏଇଗୁଡ଼ା ବି ଆପଣଙ୍କୁ ନର୍ମାଲ ଅଣ୍ଡା ଭଳିଆ ହିଁ ଲାଗିବ, କିନ୍ତୁ ଛୋଟ ଛୋଟ। କ୍ୱେଲ୍ ଯେଉଁ ପକ୍ଷୀଟା, ତାର ଏଇଟା ଅଣ୍ଡା। ଆଉ ଏଠି ଦେଖନ୍ତୁ ହନି ରହିଛି, ଜାମ୍ ରହିଛି, ଆଉ ଆପଣଙ୍କର ପିନଟ୍ ବଟର ରହିଛି। ଆଉ ଏପଟ ସାଇଡ଼ଟା ହେଉଛି ଆପଣଙ୍କ ସସେସ୍, ମାନେ ଯେମିତିକି ଆପଣଙ୍କ soya sauce, chilli sauce, red chilli sauce, vinegar, ଏଇ ସବୁ ଗୁଡ଼ା ରହିଛି। ତ ମୁଁ ଏଠି ପୁଅ ପାଇଁ ଗୋଟେ ହନି ନେଇଯିବି, କାରଣ ମୁଁ ସକାଳୁ ତାକୁ ଖାଲି ପେଟରେ ଟିକେ ହନି ଖୁଆଏ, ଯେହେତୁ ଥଣ୍ଡା ଟିକେ କମ୍ ହେବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଗୋଟେ ନେଉଛି ଅର୍ଗାନିକ୍ ହନି। ଏଇଟା କହିଲେ ତ ବେଟର୍ ଅଛି ବୋଲି, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ୟା ଆଗରୁ ମୁଁ ଅକ୍ଷୟକଳ୍ପର ହନି ୟୁଜ୍ କରୁଥିଲି। ତ ମୁଁ ଏବେ ଦେଖନ୍ତୁ ସସେସ୍ ଦେଖାଉଛି ଆପଣମାନଙ୍କୁ, କେତେ ରକମର ସସ୍ ଏଠି ରହିଛି, ଟମାଟୋ, ଚିଲି, ସୋୟା, ଆଉ ଏପଟେ ସବୁ ମେୟୋନିଜ୍ ବଗେରା ରହିଛି। ଏଠି ଦେଖନ୍ତୁ ଆମର ଏମିତି ପାଉଚ୍ ବାଲା ଟମାଟୋ କେଚପ୍, ଏମିତି ଏଇଟା ଡେଲମଣ୍ଟେର ରହିଛି, ଆଉ ଗୋଟେ ସେପଟେ ଅନ୍ୟ ଆଉ ଗୋଟେ ବ୍ରାଣ୍ଡର ରହିଛି। ତ ୟା ଭିତରେ ଆପଣଙ୍କୁ ଯେଉଁଟା କେଚପ୍ ଭଲ ଲାଗିବ, ଆପଣ ସେଇଟା ଉଠେଇକି ନେଇପାରିବେ। ତ ମୁଁ ୟା ଭିତରୁ ଗୋଟେ ଡେଲମଣ୍ଟେର କେଚପ୍ ନେଇଗଲି। ତ ଏଠି ରହିଛି ଆପଣଙ୍କର ମସଲା ସେକ୍ସନ୍। ଏଠି ଆଚିର ମସଲାଟା ମୋତେ ଟିକେ ବେଶୀ ଭଲ ଲାଗେ। ଏଇଟା ଲୋକାଲ ମସଲା ବ୍ରାଣ୍ଡ, ବହୁତ ଭଲ ସେ ମସଲାଟା ପଡ଼େ। ତ ଆଚିର ଆପଣଙ୍କୁ ହଳଦୀ, ଲୁଣ ସବୁ, ମିଟ୍ ମସଲା, ଚିକେନ୍ କବାବ ମସଲା ବହୁତ ଭଲ ଭଲ ଆପଣଙ୍କୁ ମିଳିଯିବ। ଏଠି ଦେଖନ୍ତୁ ଚାଉଳ କେତେ ରକମର। ଏଇଟା ଦେଖନ୍ତୁ କେତେ ମାନେ ପୁରା ବ୍ରାଉନ୍ ସେଡ଼୍ର ଗୋଟେ ଚାଉଳ। ଏଇଟା 50 ରୁପିଜ୍ ପର କେଜି ଅଛି, 56। ଆଉ ଏଇଟା ହେଉଛି 63 ରୁପିଜ୍ର। ଏଇଟା ଦେଖନ୍ତୁ, ଆଉ ମାନେ କଲର୍ ସେଡ଼୍ ଚାଉଳ ଦେଖନ୍ତୁ ଏଠି କେମିତି କ'ଣ। ଏଇଟା ହେଉଛି ଇଡଲି ରାଇସ୍। ଇଡଲି ଡୋସା ପାଇଁ ଆପଣଙ୍କୁ ଏଇ ରାଇସ୍ଟା ନେବାକୁ ପଡ଼ିବ। ସେମାନେ ପୁରା ରାଇସ୍ ସେକ୍ସନ୍ ଅଲଗା ଅଲଗା କରିକି ରଖିଛନ୍ତି। ଇଡଲି ଡୋସା ରାଇସ୍ ମାନେ ଆପଣ ଧରନ୍ତୁ ପିଠା ଚାଉଳ ଯେଉଁଟା ଆମର ସେଠି କୁହାଯାଏ। ଏଠି ଦେଖନ୍ତୁ କେତେ ରକମର ବ୍ରଶ ମିଳୁଛି ଛୋଟ ଛୁଆଙ୍କର, କେତେ ଷ୍ଟାଇଲିଶ ବ୍ରଶ। ମୋତେ ତ ଏଇଟା ବହୁତ କ୍ୟୁଟ୍ ଲାଗୁଥିଲା ଯେ ବ୍ରଶ ସାଙ୍ଗରେ ଗୋଟେ ଏମିତି ସାଇକେଲ ହେଇଛି, ଏଇ ବ୍ରଶ ଗୁଡ଼ା ଏମିତି କାର୍ ହେଇଛି, ଝିଅମାନଙ୍କ ପାଇଁ ଗୋଟେ ବାର୍ବି ହେଇଛି ତାଙ୍କ ବ୍ରଶରେ। ମାନେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବ, ସେ ବ୍ରଶ କରିବେ। ତ ଏଠି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ମାନେ କ୍ୟୁଟ୍ କ୍ୟୁଟ୍ ବ୍ରଶ ମିଳୁଥିଲା, ଯେଉଁଟା ମୁଁ ତ୍ରିଶାନ ପାଇଁ ବି ଗୋଟେ ଆଣିଲି। ଆଉ ଏଠି ଛୋଟ ଛୁଆମାନଙ୍କ ଟୁଥପେଷ୍ଟ, ବଡ଼ମାନଙ୍କ ଟୁଥପେଷ୍ଟ, ଏଇଗୁଡ଼ା ସବୁ ମିଳୁଛି। ଆଉ ଏଠି ଦେଖନ୍ତୁ କେତେ ତେଲ ରହିଛି। ତେଲ, ଡାଲି, ସୁଜି, ବେସନ, ମଇଦା ଏଗୁଡ଼ା ସବୁ ଏଇପଟେ ରହିଛି। ଅଟା ବି ରହିଛି। ଏଠି ତେଲ ରହିଛି, ତ ତେଲ ବି ଗୋଟେ ନେଇଯିବା, କାରଣ ଘରୋଇ ଜିନିଷରେ ଏଇଟା ହେଉଛି ମେନ୍ ମୁଖ୍ୟ। ଏଇଟା ନଥିଲେ ରୋଷେଇ କେମିତି କରିବେ?
ଗୋଟେ ଫ୍ରିଡମ୍ର ତେଲ ଏଇଠି ଆମେ ଗୋଟେ ଉଠେଇଛୁ। ଆଉ ସେପଟେ ଯେଉଁ ପଛରେ ଦେଖୁଛନ୍ତି, ଏଗୁଡ଼ା ହେଉଛି ଆପଣଙ୍କର ଗାର୍ଡେନିଂ ଆଇଟମ୍। ମୁଁ ଏଇଟା ବି ଦେଖେଇବି ଆପଣଙ୍କୁ। ଏପଟେ ରହିଛି detergent, liquid detergent, powder detergent, ଏଗୁଡ଼ା ସବୁ ରହିଛି। ଏଇଟା ହେଉଛି ଆପଣଙ୍କର ଧୂପକାଠି ସେକ୍ସନ୍। ତ ମୁଁ ଏଇଟା ମଙ୍ଗଳଦୀପର ଏଇ ସେଣ୍ଟ ବାଲା ଧୂପକାଠିଟା ୟୁଜ୍ କରେ। ଏଇଟା ₹100 ପ୍ରାଇସ୍ ୟାର। ଏ ଭିତରେ ତିନିଟା ଧୂପକାଠି, ତିନିଟା ବାସ୍ନା ବାଲା ଦେଇଥାଏ। ଆପଣମାନେ ଏଇଟା ୟୁଜ୍ କରନ୍ତୁ ଥରେ, ଏତେ ବାସ୍ନା ଏଇଟା ଆପଣଙ୍କୁ ଲାଗିବ ଆପଣ ଠାକୁରଙ୍କ ପାଖରେ ପୁରା ଡିଓ ସ୍ପ୍ରେ କରିଛନ୍ତି। ମାନେ ଏତେ ବଢ଼ିଆ ଏଇଟା। ମୋର ତ ପର୍ସନାଲି ଏଇଟା ବହୁତ ଫେଭରେଟ୍। ଥରେ ଏଇଟା ଆଣନ୍ତୁ। ୟାର ଏଇଟା ଫ୍ଲୋରା ବି ଗୋଟେ ମିଳେ। ଯଦି ସେଇଟା ନ ଆଣୁଛନ୍ତି, ତାହେଲେ ଏଇ ଫ୍ଲାୱାର ବାଲାଟା ଆଣନ୍ତୁ। ବହୁତ ବଢ଼ିଆ ୟାର ଫ୍ରେଗ୍ରେନ୍ସଟା। ଆଉ ଏଠି ସବୁ ଗାର୍ଡେନିଂ ଆଇଟମ୍, ଯେମିତିକି ସ୍ପ୍ରେ ବଟଲ୍, ଆପଣଙ୍କର ଏଇ ଫ୍ଲାୱାର ଯେଉଁ ପଟ୍। ଆଉ ଏପଟେ ରହିଛି ଆପଣଙ୍କର ପ୍ଲାଷ୍ଟିକ୍ ଆଇଟମ୍, ଯେମିତିକି ଡଷ୍ଟବିନ୍। ଏଠି ସବୁ ରହିଛି ଆପଣଙ୍କର କବର୍ଡ଼ ଅର୍ଗାନାଇଜର। ଏଠି ଗୋଟେ ଦେଖନ୍ତୁ ତ, ଛୋଟ ଏଇଟା ଯେଉଁ କୁଲା ପାଛୁଡ଼ା ଯେଉଁ, ସେଇଟା କେତେ କ୍ୟୁଟ୍ ହେଇଛି। ପୁରା ଛୋଟଟା ଏଇଟା ଥିଲା, ଏଇଟା ବହୁତ କ୍ୟୁଟ୍ ଲାଗିଲା, କିନ୍ତୁ କିଛି ତ ୟୁଜ୍ ହଉନି, ତ ମୁଁ ନେଲିନି। ଆଉ ଏଇଟା ଗୋଟେ ଫନେଲ୍, ଏ କାହାଳିଟା ଗୋଟେ ନେଲି ତେଲ ଫେଲ ଢାଳିବା ପାଇଁ। ଆଉ ଏପଟେ ଦେଖନ୍ତୁ, କେତେ ସାରା ପ୍ଲାଷ୍ଟିକ୍ ଆଇଟମ୍ ରଖିଛନ୍ତି। ଡଷ୍ଟବିନ୍ଠୁ ନେଇ, ଘର ପୋଛାଠୁ ନେଇ, ଆପଣଙ୍କର ବାଲ୍ଟି, ମଗ୍। ଆଉ ଏଠି ଛୋଟ ଛୋଟ ଷ୍ଟୁଲ୍ ଅଛି, ଚେୟାର ଅଛି। ଆଉ ଡ୍ର ଅର୍ଗାନାଇଜ୍ କରିବା ପାଇଁ ସେଇ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ରହିଛି। ଏଠି ଯେଉଁ ମଇଳା ଉଠାଇବା ପାଇଁ କୁଲା ଗୁଡ଼ା, ସେଗୁଡ଼ା ରହିଛି। ଆପଣ ଏଠିକି ଆସିବେ, ଆପଣଙ୍କୁ ଯାହା ଦରକାର ଆପଣ ଗୋଟେ ଜାଗାରୁ ପାଇଯିବେ। ତ ଆପଣଙ୍କୁ ଆଉ ବେଶୀ ଇଆଡ଼ ସିଆଡ଼ ହେଇକି ବୁଲିବାକୁ ମାନେ ଯିବାକୁ ପଡ଼ିବନି। ଏଠି ଆପଣଙ୍କର ରହିଛି ସେ ଯେଉଁ କବର୍ଡ଼ ବନ୍ଦ କରିବା ପାଇଁ ଜିନିଷ, ହ୍ୟାଙ୍ଗ କରିବା ପାଇଁ ଛୋଟ ଛୋଟ ହ୍ୟାଙ୍ଗର। ଏଠି ରହିଛି ଆପଣଙ୍କର ଡିଶୱାସର, ଡିଶୱାସିଂ ବାର୍ ଆଉ ଲିକ୍ୱିଡ଼ ଫିନାଇଲ୍। ଏପଟେ ରହିଛି ଆପଣଙ୍କର କମ୍ଫର୍ଟ। ଏଗୁଡ଼ା ହେଉଛି ଯେଉଁ ବାସ୍ନା କରିବା ପାଇଁ ଦିଅନ୍ତି ସେଗୁଡ଼ା। ଆଉ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏବେ ଚାଲନ୍ତୁ ଲିଫ୍ଟରେ ଯିବା ଉପରକୁ। ଉପର ସେକ୍ସନରେ ଦେଖେଇବି ଆଉ କ'ଣ କ'ଣ ଅଛି। ବଟ୍ ଏଇଟା ଏତେ ବଡ଼ ଷ୍ଟୋରଟା ଯେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ତ ଦେଖେଇ ହିଁ ପାରିବିନି, ପସିବଲ୍ ହିଁ ନୁହଁ। ତ ମୁଁ ଟ୍ରାଏ କରିବି ଏଟାକୁ କିଛିଟା କଭର୍ ଅପ୍ କରିବା ପାଇଁ। ତ ଚାଲନ୍ତୁ ଏବେ ଲିଫ୍ଟରେ ଯିବା। ଲିଫ୍ଟ ଆମର ଆସିଯିବ, ଏବେ ଲିଫ୍ଟରେ ଯିବା। ଲୋକମାନେ ଆସୁଛନ୍ତି, ଆମେ ବି ଯିବା। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଶେଷ କରୁଛି, କାରଣ ପୁରା ଭିଡ଼ିଓଟା ଦେଖେଇବା ସମ୍ଭବ ନୁହଁ। ଆସନ୍ତା ଭିଡ଼ିଓରେ ଆଉ ଥରେ ଦେଖା ହେବା। Bye bye.